ହେ ଗାଇସ୍, ତ ମୁଁ ଲାଷ୍ଟ ଭିଡ଼ିଓରେ ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି ଯେ ଭିଡ଼ିଓ ନିହାତି କଣ୍ଟିନ୍ୟୁ ରହିବ, ଠିକ୍ ଅଛି। ଆଉ ମୁଁ ହିଣ୍ଟ ବି ଦେଇଥିଲି ଯେ ମୁଁ କେଉଁଠି ଯାଉଛି, କ'ଣ କ'ଣ ନାହିଁ। ତ ଏବେ ଆପଣ ଅଲରେଡ଼ି ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ ଯେ ଆମେ ଜଙ୍ଗଲରେ ହିଁ ଅଛେ। ତ ଛତୁ କୁଡ଼ିବା ପାଇଁ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ ଯେ ଛତୁ ବାଲା ଗୋଟେ ବି ଛତୁ ମିଳିନଥିଲା, ଠିକ୍ ଅଛି। ତ ଆଜି ଦି ଭାଇ ଆସିଛୁ, କ'ଣ ହେଉଛି ଦେଖାଯାଉ। ଓକେ, ଦି ଭାଇ 10 ମିନିଟ୍ ହେଲାଣି ବଣରେ ବୁଲୁଛେ, ଏପର୍ଯ୍ୟନ୍ତ ପାଇନେ, ଠିକ୍ ଅଛି। ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ମୁଁ ଗୋଟେ ଛତୁ ପାଇଛି, ଦେଖିପାରୁଥିବେ ଆପଣ, ଗୋଟେ ଛତୁ ମିଳିଲା। ହଁ, ଏଇଟା ଫାଷ୍ଟ ଛତୁ। ଓକେ, ତ ଆଉ ଗୋଟେ ମୁଁ କଥା ଆପଣମାନଙ୍କୁ କହିଦେଉଛି, ଯଦି ଛତୁର ପ୍ରପର ନଲେଜ ଥିବ ତ ହିଁ ଖାଇବେ, ନହେଲେ ଯାହା ତା ଛତୁ ଖାଇବେନି, ନହେଲେ ବିଷ ଥିବ ତ ବେକାର ଆପଣ ହସ୍ପିଟାଲରେ ପଇସା ଖାଲି ଖର୍ଚ୍ଚ କରିବେ। ତ ପ୍ରପର ନଲେଜ ଥିବ, ନହେଲେ ଯାହା ଯିଏ ଜାଣିଥିବ ତାହାରି ସାଙ୍ଗରେ ବଣକୁ ଆସିବେ, ସେଇ ଛତୁ ହିଁ କଲେକ୍ଟ କରିବେ, ଠିକ୍ ଅଛି। ଛତୁ ବେସିକାଲି ହୁଏ କେଉଁ ଜାଗାରେ, ଠିକ୍ ଅଛି। ତ ଏବେ ଯେମିତି ଗୋଟେ ଦେଖନ୍ତୁ, କାହିଁ ଦେଖିପାରୁଛନ୍ତି କି ନାହିଁ, ଏଇ ଦେଖନ୍ତୁ ପତ୍ର ତଳେ ହେଇଛି, ଠିକ୍ ଅଛି। ତ ଏମିତି ଖାଲି ଖାଲି ପ୍ଲେସ୍ରେ ବି ହୁଏ, ଯୋଉଠି ଯୋଉଠି ପତ୍ର ବେଶୀ ପଚିକି ରୁହେ ସେଇଠି ହିଁ ହୁଏ। ତ ଏଇଟା ଯେମିତି ଦେଖନ୍ତୁ ପତ୍ର ତଳେ ଗୋଟେ ହେଇଛି, ଠିକ୍ ଅଛି। ତ ଖାଲି ଆଖିକୁ ଦେଖାଯାଏନି ବେଳେବେଳେ, ତ ଧ୍ୟାନ ସେ, ତ ସାପ ଫାପ ବି ଥାଇପାରେ। ଯେତେବେଳେ ଯିବେ ଆଗେ ଗୋଟେ ବାଡ଼ିର ସାହାରା ନେବେ, ଠିକ୍ ଅଛି। ପପି, ଏଇ ଛତୁର ନାଁ କ'ଣ? ଧଳା ପତଡ଼ା। ହେଇଆ ନାଁ ହେଉଛି ଧଳା ପତଡ଼ା। ପପି, କିଛି ପାଇଲୁ? ହଁ, ଦୁଇଟା ତିନିଟା ପାଇଛୁ। ଦେଖିକି ଚାଲୁଥିବୁ, ନହେଲେ ସାପ ଫାପ ଥିବ। ଆଉ ମୋତେ ତ ମଶା ପ୍ରବଳ କାମୁଡ଼ିଲାଣି ଭାଇ, ବହୁତ ମଶା ଅଛି। ଓଡ଼ମସ୍ ଲଗେଇକି ଆସିବାର ଥିଲା। ତ ହେ ଗାଇସ୍, ଏକ ସେକେଣ୍ଡ। ତ ବଢ଼ିଆ ଛତୁ ଦେଖାଉଛି, ଯାହାକୁ କ'ଣ କହନ୍ତି ପପି? ପପି ଖୋଜିକି ପାଇଲା, ଠିକ୍ ଅଛି। ସେ ଛତୁର ଏଇଟା ଅରେଞ୍ଜ କଲର୍ର, ଆପଣ ଦେଖନ୍ତୁ, ମୁଁ ଟିକେ ଦେଖେ, ଲାଇଟ୍ ଦେଖନ୍ତୁ, ଏଇ ଦେଖନ୍ତୁ, ଏ ଅରେଞ୍ଜ କଲର୍। ଆକୁ କ'ଣ କହନ୍ତି ପପି? ଅରେଞ୍ଜ ଛତୁ ଖାଇ ହବ ତ? ଏଇଟା ମହୁ ଡାଲିଆ ପରା କହନ୍ତି। ଆଉ ତ ଜାଣିଛୁ, ଆଉ ଦେଖ, ମୁଁ ଜାଣିଛି, ତୁ ଜାଣିନୁ। କୋଉ କୋଉ ଛତୁ ଖାଇବେନି ମୁଁ କହିଦେଉଛି ଆପଣଙ୍କୁ। ଏଇସବୁ ଜିନିଷ ଦେଖନ୍ତୁ, ଯେଉଁଟାକି ଚଟକ ରଙ୍ଗର ଥିବ, ମାନେ ତେଲିଆ ଟାଇପ୍ର ଥିବ, କିମ୍ବା ଏଇସବୁ ସେଇଟା ବି ଅରେଞ୍ଜ କଲର୍ ଦେଖିଲେ, ଏଇଟା ବି ଅରେଞ୍ଜ କଲର୍ ଦେଖିଲେ, ତା ବୋଲି ନାହିଁ ଯେ ଦୁଇଟାକ ସେମ୍ ବୋଲି। ଓକେ, ଏଇଟା ବିଷ ଛତୁଟା, ଠିକ୍ ଅଛି। ଏଇସବୁ ଛତୁ ଖାଇବେ ନାହିଁ। ଓକେ, ଆଉ ଗୋଟେ ଛତୁ ପ୍ରକାର ଦେଖାଉଛି, ଠିକ୍ ଅଛି। ଏଇ ଛତୁ ବି ଖାଇବେ, ନହେଲେ ବେକାର ହସ୍ପିଟାଲ ବିଲ୍ ବଢ଼ି ବଢ଼ି ଚାଲିବ, ଠିକ୍ ଅଛି। ଏଇଭଳି କିଛି କିଛି ଛତୁ ଅଛି ଯାହାକି ଭୁଲରେ ବି ଆପଣ ଖାଇବେନି। ସେଥିପାଇଁ ବାରମ୍ବାର କହୁଛି, ପ୍ରପର ନଲେଜ ନେଇକି ହିଁ ଜଙ୍ଗଲ ବଣକୁ ଆସନ୍ତୁ, ମାନେ ଜଙ୍ଗଲକୁ ଆସନ୍ତୁ, ଠିକ୍ ଅଛି। ଆମ କଲେକ୍ସନ୍ ମାତ୍ର କେତେ ହେଲା? ଏତିକି ହେଇଛି, ମାନେ 250 ଗ୍ରାମ ଆଡ଼େ ହେବ ନା ବୋଧେ, 250 ଗ୍ରାମ ପାଖାପାଖି ମିଳିଛି। ଦେଖାଯାଉ, ଆଉ ଗୋଟେ ଘଣ୍ଟା ହେଇଗଲାଣି ବଣରେ, ଦେଖାଯାଉ କେତେ କଲେକ୍ସନ୍ ହେଉଛି। ପପି ବୋଧେ କିଛି ପାଇଛୁ ପପି ବା?
କାଳି ଛତୁ ହେ।
ଏ ଭଲ ନାହିଁ କି? ଆଉ ଏଇଟା ତ ବହୁତ ବଡ଼ ହେଇଛି ଏଇଟା।
ହଁ, ବଡ଼ଟା ତ ସେଟା।
ଖାଆନ୍ତି ତ?
ସାର ପାଇଛି ନା, ରୁହ ଦେଖି, ଏଟା ପଚି ଯାଇଛି।
ଏଟା ପଚି ଯାଇଛି ନା? ତାହେଲେ ସେଇଟା ଏଇଟା ଗଲା, ଖାଲି ବଡ଼ ହେଇଯାଇଛି, ସେଟା ଠିକ୍ ଅଛି ନା?
ଭଲ ଅଛି।
ଓକେ, ଚାଲ। ହେ ଗାଇସ୍, ତ ଆମର ଫାଇନାଲି ଏବେ ଘରକୁ ପଳେଇବା। ବହୁତ ପ୍ରବଳ ମଶା କାମୁଡ଼ିଲେ। ତ ଅଧ କେଜି ପାଖାପାଖି ହବ ଛତୁ, ଠିକ୍ ଅଛି। ତ କ'ଣ କରିବା ପପି ୟା ସାଙ୍ଗରେ? ପଖାଳ ଖାଇବା। ହଉ, ଭାଜିକି ଖାଇବା, ଭାଜିକି ପଖାଳ ଖାଇବା, ଠିକ୍ ଅଛି। ତ ହାଇ ଗାଇସ୍, ତ ଆମର ଅଲରେଡ଼ି ଛତୁ ଆଣିକି ପପି ତାର ସଫା କରିକି ଭାଜୁଛି। କିଛି ଏଇଭଳିଆ ହେଇଛି, ପପି ତାର ଭାଜୁଛି, ତାପରେ ପଖାଳଟା ଖିଆଯିବ। ପପି କୁଆଡ଼େ ଗଲା ଗୋ? ପପି ନାହିଁ। ତ ମୁଁ ଭିଡ଼ିଓ ଆକ୍ଚୁଆଲି ଯାଇଛି କୁଆଡ଼େ ବାହାରକୁ, ତ ମୁଁ ତ ଅଲରେଡ଼ି ମୋର ଖାଇବା ରେଡ଼ି ହେଇଯାଇଛି। ମୁଁ ଭାତ ଖାଇଲି, ପଖାଳ କାହିଁ ପାଗ ଟିକେ ଖରାପ ଅଛି, ତ ମୁଁ ଭାତ ହିଁ ଖାଇବି। ଠିକ୍ ଅଛି, ଛତୁ ତରକାରୀ କେମିତି ହେଉଛି ମୁଁ ଟ୍ରାଏ କରିବି। ତ ଭିଡ଼ିଓକୁ ବେଶୀ ଲମ୍ବା କରୁନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ଭିଡ଼ିଓକୁ ବେଶୀ ଲମ୍ବା କରୁନି। ଜୟ ଜଗନ୍ନାଥ।